ସୁଧୁରିବ ଭାରତ ଆମେରିକା ବ୍ୟବସାୟିକ ଡିଲ୍। ନ୍ୟୁଜ୍ 18କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ। କହିଲେ, ଖୁବ୍ ଶୀଘ୍ର ଭାରତ ସହ ଆମେରିକାର ହେବ ବାଣିଜ୍ୟ ଚୁକ୍ତି। ମୋଦିଙ୍କୁ ଭଲ ମଣିଷ ଓ ଭଲ ବନ୍ଧୁ କହିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନ କରେ କହିଲେ ଟ୍ରମ୍ପ। ମୋଟରଯାନ ଆଇନ ଖିଲାପକାରୀଙ୍କ ପାଇଁ ନୂଆ ନିୟମ। ଏଣିକି ବର୍ଷକୁ 5 ଥର ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଡିଏଲ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଜାରି କଲା ବିଜ୍ଞପ୍ତି। ଇ ଚାଲାଣ କଟିବାର 3 ଦିନ ମଧ୍ୟରେ ମାଲିକ ପାଇବେ ସୂଚନା। ଚାଲାଣ କଟିବାର 45 ଦିନ ମଧ୍ୟରେ ଭରିବେ ଜରିମାନା। ମଞ୍ଚକୁ ଫେରିଲେ ପୀୟୁଷ। ଯାଜପୁର ବରୁଣେଶ୍ୱର ମେଳାରେ ନାଟକ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ। ପୀୟୁଷକୁ ଦେଖିବା ପାଇଁ ଅସମ୍ଭାଳ ଭିଡ଼। କିଛି ଦିନର ବିରତି ପରେ ମଞ୍ଚକୁ ଫେରିଥିବାରୁ ଜାହିର କଲେ ଖୁସି। ପୁରୀ ଶ୍ରୀମନ୍ଦିରରେ ବୋମାମାଡ଼ ଧମକ ମାମଲା, ଅଭିଯୁକ୍ତ ପ୍ରତୀକ ମିଶ୍ରଙ୍କୁ ଗିରଫ କଲା ପୋଲିସ। ଏକତରଫା ପ୍ରେମରେ ବିଫଳ ହେବା ପରେ ପ୍ରେମିକାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର। ପ୍ରେମିକା ଝୁଲିରାଣୀ ପଣ୍ଡାଙ୍କ ନାଁରେ ଆକାଉଣ୍ଟ ଖୋଲି ଲେଖିଥିଲେ ମେସେଜ। ପଳାଶୁଣିରେ ଫାଟିଲା ତେଲ ଟ୍ୟାଙ୍କର। ରାସ୍ତା ଉପରେ ତେଲ ପଡ଼ିବା ପରେ ଖସିଲା ଗାଡ଼ି। ରସୁଲଗଡ଼ରୁ ବାଣୀବିହାର, ରସୁଲଗଡ଼ରୁ କଳ୍ପନା, ରସୁଲଗଡ଼ରୁ କଟକ, ରସୁଲଗଡ଼ରୁ ମଞ୍ଚେଶ୍ୱର ସବୁ ରାସ୍ତା ଜାମ୍। ଟି20 ବିଶ୍ୱକପ୍ରେ ଭାଗ ନେବା ପ୍ରସଙ୍ଗ, ବାଂଲାଦେଶକୁ ଆଇସିସିର 24 ଘଣ୍ଟିଆ ଡେଡଲାଇନ୍। ଆଜି ଅଂଶଗ୍ରହଣ ନିଷ୍ପତ୍ତି ଜଣାଇବ। ଜବାବ ନ ମିଳିଲେ ବିଶ୍ୱକପ୍ରେ ସୁଯୋଗ ମିଳିବନି। ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡକୁ ମିଳିପାରେ ସୁଯୋଗ। କନ୍ଧମାଳ ବାଲିଗୁଡ଼ାରେ ମୃତ ହାତୀ ଗାୟବ ଘଟଣା। କଳାହାଣ୍ଡିର କେସିଙ୍ଗାରୁ ମିଳିଲା ହାତୀର ଖଣ୍ଡ ବିଖଣ୍ଡିତ ଶରୀର। 7 ଫୁଟ ତଳେ ପୋତା ହୋଇଥିଲା ମୃତଦେହ। ନିଲମ୍ବିତ ରେଞ୍ଜର ବିନୟ ବିଶିଙ୍କ ଘର ପାଖରେ ମୃତ ହାତୀ ଠାବ। ବିଶେଷଜ୍ଞ ଦଳ ଦ୍ୱାରା ଶବ ବ୍ୟବଚ୍ଛେଦ ଜାରି।
ହେଡଲାଇନ୍ସର ପ୍ରାୟୋଜକ।